ପୁଣି ଥରେ ସାଂଘାତିକ ସ୍ତରକୁ ଆସିଛି ଦେଶର ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣ। ସତେ ଯେମିତି ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦିଲ୍ଲୀ। ବାୟୁ ପ୍ରଦୂଷଣର ସ୍ଥିତିକୁ ଦେଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଏନ୍ସିଆର୍ ଅଞ୍ଚଳର ସମସ୍ତ ସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ସେପରି ଆସନ୍ତାକାଲି ଯାଏଁ ସମସ୍ତ ମିକ୍ସ ପ୍ଲାଣ୍ଟ ଏବଂ ପଥର କ୍ରସର ମଧ୍ୟ ବନ୍ଦ ରହିବ ବୋଲି କେଜରିୱାଲ ସରକାର ଘୋଷଣା କରିଛନ୍ତି। ଏପରି ପ୍ରଦୂଷଣ ମାତ୍ରାକୁ ଦେଖିବା ପରେ ଆଗକୁ ମଧ୍ୟ ରାଜ୍ୟରେ ଅଡ୍ ଇଭିନ୍ ନମ୍ବର ଲାଗୁ ରହିବ ବୋଲି ଆଶା କରାଯାଉଛି। ଗୋଟିଏ ପଟେ ବଢ଼ୁଥିବା ଥଣ୍ଡା ଏବଂ ଅନ୍ୟପଟେ ଖରାପ ହୋଇ ଚାଲିଥିବା ବାୟୁର ମାନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦିଲ୍ଲୀବାସୀ। ଆଜି ଏନ୍ସିଆର୍ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନକ ରହିଛି 500, ଯାହାକି ସାଂଘାତିକ ଶ୍ରେଣୀ ଅନ୍ତର୍ଭୁକ୍ତ। ସେପରି ଆନନ୍ଦବିହାର ଅଞ୍ଚଳରେ ବାୟୁର ଗୁଣବତ୍ତା ମାନକ 564 ରେକର୍ଡ କରାଯାଇଛି। ଦିଲ୍ଲୀ ପରି ଏହାର ନିକଟବର୍ତ୍ତୀ ଅଞ୍ଚଳ ଗାଜିଆବାଦରେ ମଧ୍ୟ ବାୟୁର ଗୁଣବତ୍ତା ମାନକ ଅତି ସାଂଘାତିକ ରହିଛି। ଏଠାରେ ବାୟୁର ଗୁଣବତ୍ତା ମାନକ 560, ଦିଲ୍ଲୀର ନେହେରୁ ଷ୍ଟାଡିୟମ ଅଞ୍ଚଳରେ 483, ନୋଏଡାରେ 588, ଆଇଟିଓ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାନକ ରହିଛି 474। ପଡ଼ୋଶୀ ରାଜ୍ୟରେ ପରେଲି ଜଳାଇବା କାରଣରୁ ବିଶେଷ କରି ଦିଲ୍ଲୀ ଏନ୍ସିଆର୍ ଏହାଦ୍ୱାରା ବିଶେଷ ପ୍ରଭାବିତ ହେଉଛି। ଏଠାରେ ପରିସ୍ଥିତିକୁ ଦେଖି ସମସ୍ତ ସରକାରୀ ସ୍କୁଲଗୁଡ଼ିକୁ ଆଜି ଏବଂ ଆସନ୍ତାକାଲି ପାଇଁ ବନ୍ଦ ରଖିବା ପାଇଁ ଘୋଷଣା ହୋଇଛି। ଦିଲ୍ଲୀର ଲୋଧି ରୋଡରେ ଅଧିକାଂଶ ସ୍ଥାନରେ ପିଏମ୍ 2.5 ଏବଂ ପିଏମ୍ 10ର ମାନକ 500 ଉପରେ ରହିବା ପରିସ୍ଥିତିକୁ ଅଧିକ ଜଟିଳ କରିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରାକୁ ଦେଖି କିଛି କଟକଣା ମଧ୍ୟ ଗ୍ରହଣ କରାଯାଇଥିଲା, ଯାହା ଭିତରେ ରହିଥିଲା ଅଡ୍ ଇଭେନ୍ ଫର୍ମୁଲା। କିଛିଦିନ ସ୍ଥିତି ସୁଧୁରୁଥିଲେ ମଧ୍ୟ ଏବେ ପୁଣି ଥରେ ଘାତକ ସ୍ତରକୁ ଆସିଛି ପ୍ରଦୂଷଣ। ଏଥିପାଇଁ ଦିଲ୍ଲୀରେ ପୁଣି ଅଡ୍ ଇଭିନ୍ ଯୋଜନା ଆଗକୁ ମଧ୍ୟ ଜାରି କରାଯିବ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀର ଜଣେ ଯୁବ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଭାତ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି ରହିଛି ଦିଲ୍ଲୀର ପ୍ରଦୂଷଣର ସ୍ତର ଏବେ? କିଛି ଦିନର ବିରତି ପରେ ପୁଣି ଥରେ କିଛି ଅବସ୍ଥା ସୁଧୁରୁଥିଲା ବୋଲି କୁହାଯାଉଥିଲା, ଏବେ ପୁଣି ଥରେ ଦିଲ୍ଲୀରେ ଧୂଳି ଧୂଆଁ ପୁରି ଯାଇଥିବା ଦିଲ୍ଲୀ ବାୟୁମଣ୍ଡଳରେ କୁହାଯାଉଛି। ତାଜା ଚିତ୍ରଟି କ'ଣ ଅଛି ଏବେ?
ଆଜ୍ଞା, ବାୟୁ ସ୍ଥିତି ବହୁତ ହି ଖରାପ ଅଛି। ସକାଳେ ଆଉ ମାନେ ମାସ୍କ ବିନା ଚଳିବା ବହୁତ ଅସୁବିଧା ହେଇଯାଉଛି। ଆମେ ମାନେ ନିଶ୍ୱାସ ନେବା ପାଇଁ ଟିକେ କଷ୍ଟ ହଉଛି, ଏସ୍ପେଶାଲି ଯୋଉ ଛୁଆମାନେ ଅଛନ୍ତି ଆଉ ଯୋଉ ପେସେଣ୍ଟସ ଅଛନ୍ତି, ଆସ୍ଥମାଟିକ ପେସେଣ୍ଟସ, ତାଙ୍କୁ କଣ୍ଟିନ୍ୟୁଅସଲି ନେବୁଲାଇଜେସନ ପାଇଁ ରଖିବା ପାଇଁ କହୁଛନ୍ତି ଡକ୍ଟର୍ସ।
ଶ୍ରୀଯୁକ୍ତ ଶତପଥୀ, ଅଡ୍ ଇଭିନ୍ ଫର୍ମୁଲା ଏବେ ବି ଜାରି ରହିଛି କି ଦିଲ୍ଲୀରେ?
ହଁ, ଅଡ୍ ଇଭେନ୍ ଫର୍ମୁଲାଟା 2 ଦିନ ପାଇଁ ଯୋଉ ଗୁରୁଦ୍ୱାର ଗୁରୁ ପର୍ବ ଥିଲା, ସେଥିପାଇଁ ବନ୍ଦ କରିଥିଲେ, କିନ୍ତୁ ପୁଣି ଆଉ ଥରେ ଷ୍ଟାର୍ଟ ହେଇଛି। ଏଇଟା 15 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ଆମକୁ ସୂଚନା ମିଳିଛି।
ତ ଆଜି ଏବଂ ଆସନ୍ତାକାଲି 2 ଦିନ ସ୍କୁଲ ବନ୍ଦ କରାଯାଇଛି। ବାରମ୍ବାର ସ୍କୁଲ ବନ୍ଦ କରିବା ପିଲାମାନଙ୍କର ପାଠପଢ଼ା ଉପରେ ନିଶ୍ଚିତ ପ୍ରଭାବ ପକାଇବ ଏବଂ ଛୋଟ ପିଲାମାନେ ମାସ୍କ ପିନ୍ଧି ଘରେ ରହିବା ମଧ୍ୟ ସମ୍ଭବପର କି? ଗୋଟେ ସର୍ଭେ କହୁଥିଲା ଦିଲ୍ଲୀର 40% ବାସିନ୍ଦା ବର୍ତ୍ତମାନ ସମୟରେ ସହର ଭବିଷ୍ୟତରେ ଛାଡ଼ିବାର ଚିନ୍ତା କଲେଣି। ପ୍ରକୃତରେ ସ୍ଥିତି କେତେ ସାଂଘାତିକ ରହୁଛି?
ଏଇଟା ଅଛି, ନିଶ୍ଚିତ ପ୍ରୋବ୍ଲେମ ଅଛି। ଗଭର୍ଣ୍ଣମେଣ୍ଟକୁ କିଛି ନା କିଛି ଆର୍ଟିଫିସିଆଲ ରେନ୍ କି ଆଉ କଣ ଗୋଟେ ଯୋଜନା କିଛି ନେଇକି ଆସିବାକୁ ପଡିବ, ଯାହା ଫଳରେ ଏଇ ଜିନିଷଟା କଣ୍ଟ୍ରୋଲରେ ଆସିପାରିବ ପଲ୍ୟୁସନଟା। ନହେଲେ ନିଶ୍ଚିତ 20
ନାଇଁ, ପ୍ରଭାତ ବାବୁ, ଦେଖନ୍ତୁ, ଯୋଉ ପରେଲି ବା ଉତ୍ତରପ୍ରଦେଶ, ବିହାର ଯୋଉ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଯୋଉ ଶସ୍ୟ ଅମଳ ହେଲା ପରେ ଯୋଉ ବଳକା ରହିଯାଉଛି, ତାର ଅବଶିଷ୍ଟାଂଶ, ତାକୁ ଜାଳିବା ଫଳରେ ଧୂଆଁ ଅଧିକ ଏନ୍ସିଆର୍ ଅଞ୍ଚଳକୁ, ଦିଲ୍ଲୀକୁ ଆସୁଛି ବୋଲି କୁହାଯାଉଛି। ୟାର ଗୋଟେ ସ୍ଥାୟୀ ସମାଧାନ କରାଯିବାର ଆବଶ୍ୟକତା ଅଛି କି ନାହିଁ? ହେଲିକପ୍ଟରରେ ପାଣି ଛିଞ୍ଚିବା, କୃତ୍ରିମ ବର୍ଷା କରାଇବା, ଇଏ ତ ସ୍ଥାୟୀ ସମାଧାନ ନୁହେଁ, ଦୀର୍ଘମିଆଦୀ ଯୋଜନା ନୁହେଁ ବୋଲି କୁହାଯାଇପାରିବ।
କରେକ୍ଟ। ଗୋଟେ ଜର୍ମାନୀରୁ ଗୋଟେ ମେସିନ ଏବେ ଆସିଛି, ସେମାନେ ଟ୍ରାଏଲ ନଉଛନ୍ତି, ଯୋଉଟା ସେ ଯୋଉ ଷ୍ଟବ୍ସ ଗୁଡା ଅଛି କ୍ଷତିରେ, ତା ଦେହରେ ତାକୁ ବାହାର କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ମୋଷ୍ଟ ପ୍ରୋବାବଲି ଆସନ୍ତା ବର୍ଷରେ ସେଟା ଇମ୍ପ୍ଲିମେଣ୍ଟ ହେଇଯିବା କଥା, ଯାହାଦ୍ୱାରା ଏ ଜିନିଷଟା ଆମେ ୱାନ୍ ଟାଇମ୍ ପ୍ରୋବ୍ଲେମଟା ସଲ୍ଭ କରିବା ହେଇଯିବ ମତେ ଲାଗୁଛି।
ଓକେ, ଶ୍ରୀ ଶତପଥୀ, ଆଉ ଗୋଟେ ଦିଗ ଦେଖନ୍ତୁ ଯେ ଶୀତଦିନ ଆସିଲାଣି, ଆଗକୁ ଦିଲ୍ଲୀ ଘନ କୁହୁଡ଼ିରେ ଆଚ୍ଛାଦିତ ହେବ। ଆମେ ଦେଖିଛେ ଦିଲ୍ଲୀ ଆଗ୍ରା ରୋଡ କଥା କୁହାଯାଉ ବା ଅନ୍ୟ ଅଞ୍ଚଳ କଥା କୁହାଯାଉ, କେମିତି ସିରିଏଲ ଦୁର୍ଘଟଣା ଗୁଡ଼ାଏ ଘଟେ ଘନ କୁହୁଡ଼ି ଯୋଗୁଁ। ତ ଗୋଟିଏ ପଟେ ପରିବେଶ, ଆଉ ଗୋଟିଏ ପଟେ କୁହୁଡ଼ି, ଆଗାମୀ ଦିନରେ ଜନଜୀବନ ଆହୁରି ସାଂଘାତିକ ଭାବରେ ପ୍ରଭାବିତ ହେବ, ଏହାକୁ ନେଇ ଗୋଟେ ଆଶଙ୍କା ରହୁଛି କି ନାହିଁ?
ନିଶ୍ଚିତ ସାର୍, ନିଶ୍ଚିତ।
ଓକେ, ଶ୍ରୀଯୁକ୍ତ ପ୍ରଭାତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ଶତପଥୀ ଜଣେ ଓଡ଼ିଆ ଯୁବ ଇଞ୍ଜିନିୟର, ଯିଏ ଦିଲ୍ଲୀରେ ଅଛନ୍ତି। ସେଠି ନିଶ୍ୱାସ ନେବା କେତେ କଷ୍ଟକର ହୋଇପଡ଼ିଛି, ପିଲାମାନଙ୍କର ପାଠପଢ଼ା କେମିତି ବ୍ୟାହତ ହେଉଛି ଏବଂ କୃତ୍ରିମ ବର୍ଷା କରିବା ପାଇଁ ସରକାର କେମିତି ଉଦ୍ୟମ କରୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।